ଦୀର୍ଘ ଦିନ ଧରି ଲାଗି ରହିଥିବା ରାଜନୈତିକ ବିବାଦ ଆଜି ଉଗ୍ରରୂପ ଧାରଣ କରିଛି। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଗ୍ରାମ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନିଜ ଗ୍ରାମ ଅଟେ। ଦୀର୍ଘ ଦିନରୁ କେଶପୁରରେ ବିଧାୟିକାଙ୍କ ସମର୍ଥକ ଓ ତାଙ୍କ ବିରୋଧୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ବିଗତ ଦିନରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ବହୁ ଲୋକେ ଆହତ ହେବା ସହ ଏ ସମ୍ପର୍କରେ ମକଦ୍ଦମା ଚାଲୁ ରହିଛି। ଗତ 3 ଦିନ ତଳେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଘଟିବା ନେଇ ଖଲିକୋଟ ଥାନାରେ ମାମଲା ରୁଜୁ ହୋଇଥିଲା। ବିଧାୟିକାଙ୍କ ବିପକ୍ଷ ଗୋଷ୍ଠୀର କ୍ରମାଗତ ଆକ୍ରମଣ ଅଭିଯୋଗ ନେଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବିଧାୟିକାଙ୍କ କିଛି ସମର୍ଥକ ଆଜି ଗଞ୍ଜାମ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ ପାଇଁ ଯାଇଥିଲେ। ସେମାନେ ସେଠାରୁ ଫେରି କେଶପୁର ମାଛ ମାର୍କେଟଠାରେ ଓହ୍ଲାଇ ଗାଁକୁ ଯିବା ପାଇଁ ଉଦ୍ୟତ ହେଉଥିବା ବେଳେ 10ରୁ ଉର୍ଦ୍ଧ୍ୱ ବାଇକ୍ରେ ଉକ୍ତ ଗ୍ରାମର ପ୍ରତିପକ୍ଷ ଗୋଷ୍ଠୀର କିଛି ଯୁବକ ହାତରେ ଖଣ୍ଡା ଓ ବିଭିନ୍ନ ମରଣାସ୍ତ୍ର ଧରି ଫିଲ୍ମ ଷ୍ଟାଇଲରେ ମୋହନ ମଲ୍ଲିକ ଓ ସୀମାଞ୍ଚଳ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ନିର୍ଧୁମ ପିଟିଥିଲେ। ଫଳରେ ଉଭୟ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ଦମକଳ ବାହିନୀ ଆହତମାନଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସେଠାରୁ ଆକ୍ରମଣକାରୀମାନେ ଅଧିକ କ୍ରୋଧାନ୍ୱିତ ହୋଇ ଖଲିକୋଟ ଆସି ସ୍ପଷ୍ଟ ଦିବାଲୋକରେ ବିଧାୟିକାଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲେ। ବିଧାୟିକାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କୁ ନ ପାଇ ଘରର ସମ୍ମୁଖ ଭାଗ କାଚ ଭଙ୍ଗାରୁଜା କରିବା ସହ ଘର ଆଗରେ ଥିବା ଏକ ସ୍କୁଟି ଓ ବାଇକ୍ ସହ କମ୍ପାଉଣ୍ଡରେ ଥିବା ପିଏସ୍ଓଙ୍କ ବାଇକ୍କୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ଖଣ୍ଡାର ଭଗ୍ନାବଶେଷ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟକ୍ରମେ ବିଧାୟିକା ଘରେ ଅନୁପସ୍ଥିତ ଥିବାରୁ ନିଶ୍ଚିନ୍ତ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ଏହି ଘଟଣାର ଖବର ପାଇ ବହୁ ସଂଖ୍ୟାରେ ବିଜେଡି କର୍ମୀ ରୁଣ୍ଡ ହୋଇ ଏଭଳି ଆକ୍ରମଣ ନିନ୍ଦା କରୁଥିବାର ଦେଖାଯାଇଥିଲା। ଛତ୍ରପୁର ଏସ୍ପିଓ ଗୌତମ କିଷାନ ସଦଳ ବଳେ ବିଧାୟିକାଙ୍କ ବାସଭବନରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ପୋଲିସ ଯଦି ଉକ୍ତ ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ସେଠାରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଖଲିକୋଟ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।